ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଥିଲ ଯେ ଆପଣ କେତେବେଳେ କହିଲେ ମାଳିକାରେ କ'ଣ ଲେଖା ଥିଲା? ଆପଣମାନଙ୍କୁ କ'ଣ କୁହାଯାଇଥିଲା? 30 ତାରିଖ, 22 23ରେ କିଛି କୁହା ନାହିଁ। 30 ତାରିଖରେ ଭୂକମ୍ପ ହେବ ପ୍ରଶାନ୍ତ ମହାସାଗର। ପ୍ରପରଲି ରୁଷିଆ ନାଁ ଦିଆଯାଇଥିଲା। ଦେଖନ୍ତୁ, ରୁଷିଆରେ ଭୂକମ୍ପ ଅନୁଭୂତ ହେଲା। 7.3ରୁ 8.3 ଆମେ ଦେଇଥିଲୁ ଏବଂ 8.7, ତାଠାରୁ ଯଥେଷ୍ଟ ଗୁଣ ଅଧିକ ଭୂକମ୍ପ ହେଲା। ପ୍ରଥମେ ଆଣ୍ଡାମାନରୁ ସୁରୁ ହେଇଥିଲା ଭୂକମ୍ପ। 23 ତାରିଖ ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଫେର ସେ ଦୋବାରା ଆପଣମାନଙ୍କୁ ଚେତାବନୀ ଦିଆଯାଉଛି, ଭୂକମ୍ପ ୱାର୍ଣ୍ଣିଂ ଦେଉଛୁ। ଅଗଷ୍ଟ 3 ତାରିଖରୁ ସେପ୍ଟେମ୍ବର 17 ତାରିଖ, ୟାଦ ରଖନ୍ତୁ ଏ ଟାଇମ୍ ଏବଂ ତାରିଖ ମଧ୍ୟ ଦିଆଯାଇଛି ସେପ୍ଟେମ୍ବରରେ। ଏଇ ତାରିଖ ଭିତରେ ଫେର ସେ ଦୋବାରା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ୟାଦ ରଖନ୍ତୁ, 6.4, 5.4, 6.3, 7.3 ଏବଂ 7.5 ନଚେତ୍ 8 ପଏଣ୍ଟ ତକ ଭୂକମ୍ପ ଯିବ। ୟାଦ ରଖନ୍ତୁ, ରୁଷିଆ, ଆମେରିକା, କାଲିଫର୍ଣ୍ଣିଆ, ଜାପାନ, ଇଣ୍ଡୋନେସିଆ, ତୁର୍କୀ, ଇରାକ, ଇରାନ ଇଏ ଭୂକମ୍ପର ଚପେଟରେ ଆସିବ। ଛୋଟ ଧାରଣା ଭୂକମ୍ପ ହଉ, କିନ୍ତୁ ଜାଦା ନୁକସାନ କରିବ, ଏଟା ମନେ ରଖନ୍ତୁ। ଛୋଟ ବୋଲି ମତ ନେବେ। ଭାରତରେ ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, କେରଳ, ରାଜସ୍ଥାନ, ମଣିପୁର, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଶ୍ରୀଲଙ୍କା କୁ ନଜର ବନେଇକି ରଖିବା ପାଇଁ ପଡ଼ିବ। ବେ ଅଫ୍ ବେଙ୍ଗଲରେ ମଧ୍ୟ ଆଗକୁ ବଡ଼ ଧାରଣା ଭୂକମ୍ପ ଅନୁଭୂତ ହେବ। ଆଉ ଏଇ ସମୟ ଭିତରେ ଆପଣ ୟାଦ ରଖନ୍ତୁ, ବଜ୍ରପାତରେ ଅଧିକ ଲୋକଙ୍କର ମୃତ୍ୟୁ ହେବ। କ'ଣ କୁହାଯାଇଥିଲା? ଯେଉଁ କାଉରିଆ ଯାତ୍ରୀ ଯାଇଥିଲେ, ଯେ ଧର୍ମପଥକୁ ବା ଧାର୍ମିକ ଯାତ୍ରାରେ ଯାଉଛନ୍ତି, ସେମାନେ ଅଲରେଡ଼ି ଏବେଠାରୁ ସାବଧାନ ହେବେ ଏବଂ ବଜ୍ରପାତ ପାଇଁ ସାବଧାନ ରହିବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ସମୟ ଆରମ୍ଭ ହେଲା। ଇଏ ତ ମହାଭୂକମ୍ପ, ଇଏ ତ ଆରମ୍ଭ। ଆଗରୁ କୁ 10.3 ତୀବ୍ରତାର ଭୂକମ୍ପ ଆସିବ। ଆପଣମାନେ ନଜର ରଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି। ଯେଉଁ ଚାଲାକ ମାରୁନା ନା ଯେ କହିଥିଲ, କେଉଁଠି କହିଥିଲ, ଏବେ ଦେଖିଗଲା ଯେ ମୁହଁ ଫୁଟାଣି ଯେଉଁ କହୁଥିଲ, ମାରୁଥିଲ, ଫୁଟାଣି ପଣିଆ ଛାଡ଼ିଗଲା। ଆଉ ସତ ହେଉଛି ବୋଲି ଆପଣଙ୍କର ସ୍କିନ୍ ଏଲାର୍ଜି ବାହାରୁଛି। କ'ଣ ବୁଝି ହେଉଛି କି ନାହିଁ? ତ ସମୟ ଆସିଗଲା, ତେଣୁକରି ନିକଟ ସମୟ ଆସିଗଲା। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଡାଣ୍ଟ ମାରି କହୁଛୁ, ଅଗଷ୍ଟ 3ରୁ ସେପ୍ଟେମ୍ବର 17 ତାରିଖ, ୟାଦ ରଖନ୍ତୁ ଏ ଟାଇମ୍। ଇଏ ତ ଲଗାତାର କଣ୍ଟିନ୍ୟୁ ଚାଲିବ ଏବଂ ନଭେମ୍ବର ଯାଏ। ମଙ୍ଗଳ ଶନି ଦୁଇଟାଙ୍କ ସାମ୍ନାସାମ୍ନି ଦେଖୁଛନ୍ତି। ମଙ୍ଗଳ କ'ଣ କରେ ନା ଯୁଦ୍ଧ। ମଙ୍ଗଳ କ'ଣ କରେ ନା ଟେରାରିଷ୍ଟ ଆଟାକ୍ ଜନ୍ମ ଦିଏ। ମଙ୍ଗଳ କ'ଣ କରେ ନା ଆପଣମାନଙ୍କର ଆକ୍ସିଡେଣ୍ଟ ତିଆରି କରେ। ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେବ, ଜାଗା ଜାଗା ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ପ୍ରତି ସାବଧାନ ରହିବେ। ଅଥଚ ଏହା ନଭେମ୍ବର 30 ତାରିଖ ଯାଏଁ କଣ୍ଟିନ୍ୟୁସଲି ବଳବତ୍ତର ରହିବ। ୟାଦ ରଖନ୍ତୁ, ଇଏ ହେଉଛି ମଙ୍ଗଳ ଶନିର ପ୍ରଭାବ। ଆପଣମାନେ ୟାଦ ରଖନ୍ତୁ। ଆଉ ଯେଉଁ କହୁନଥିଲେ ନା ଯେ କିଛି ହେବ ନାହିଁ, ତ କିଛି ହେବାର ନାହିଁ। ତ ୟାଦ ରଖନ୍ତୁ, ଭୀଷଣ ବଜ୍ରପାତ ହେବ ଏଇ ସମୟ ଭିତରେ। ଆଉ ଲଗାତାର କଣ୍ଟିନ୍ୟୁସଲି ବଡ଼ ଭୂକମ୍ପ, ଛୋଟ ବଡ଼, ଅଥଚ ଛୋଟ ଭୂକମ୍ପ ଆସିପାରେ, କିନ୍ତୁ ଜାଦା ନୁକସାନ କରିବ। ଏକଥା ମନେ ରଖନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।